ନୂତନ ଭାବରେ ଚୟନ ବ୍ଲକ ସ୍ତରୀୟ ତେଲି ସମାଜର ନୂତନ ସଭାପତି କନସିଂହା ନୁଆପାଲି କ୍ଲଷ୍ଟର ବ୍ଲକ ଲଳିତ କୁମାର ସାହୁ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସିଂହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୁଆପାଲି ଗ୍ରାମର ଲଳିତ କୁମାର ସାହୁ ପଦ୍ମପୁର କ୍ଲଷ୍ଟରର ତେଲି ସମାଜର ନୂତନ ବ୍ଲକ ସଭାପତି ଭାବେ ଚୟନ ହୋଇଛନ୍ତି। ଫଳରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ତେଲି ସମାଜ ଆଗକୁ ଯିବ, ସେଥିପ୍ରତି ଧ୍ୟାନ ଦେବା ସହିତ କିପରି ସମାଜ ଉନ୍ନତି ପାଇଁ ଦୃଢ଼ ହେବ ସଂକଳ୍ପବଦ୍ଧ ନେଇଛନ୍ତି।
ମୁଁ ଜୟଦେବ ସାହୁ, ତେଲି ସମାଜ କଲ୍ୟାଣ ସମିତି ରାଜ୍ୟ ସମନ୍ୱୟ ସମିତିର ସଭାପତି ଅଛି।
ଆଜି କଣ କାର୍ଯ୍ୟକ୍ରମ ହେଇଥିଲା, କୋଉ ଜାଗାରେ କଣ?
ଆଜି ପଦମପୁର ବ୍ଲକ ର 5 ବର୍ଷ ପୂର୍ତ୍ତି ହେଇଛି। ସେଥିର୍ଲାଗି ପଦମପୁର କମିଟିର ପୁନର୍ଗଠନ ହେବା, ସେଥିର୍ଲାଗି ଆଜି ଏখানে ଆମର ତେଲି ସମାଜର ସମସ୍ତ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନଙ୍କୁ ନିମନ୍ତ୍ରଣ କରାହେଇଛି। ତା ସାଙ୍ଗେ ପଦମପୁର ବ୍ଲକ ସଭାପତି, ଆମ ପଶ୍ଚିମ ଓଡ଼ିଶା ସଭାପତି, ରାଜ୍ୟ ସମନ୍ୱୟ ସମିତି ସଭାପତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତଙ୍କର ସହଯୋଗରେ କମିଟିଟା ପୁନର୍ଗଠନ କରାହେବା ଉପସ୍ଥିତିରେ।
କଣ ଲକ୍ଷ୍ୟ ରହିବ?
ଆଗାମୀ ଦିନରେ ଆମର ତେଲି ସମାଜରେ ଯେନ୍ ଅବନତି ଅନୁନ୍ନତ ହେଇକରି ରହିଯାଇଛନ୍, ସେମାନଙ୍କର ଆର୍ଥିକ, ସାମାଜିକ, ରାଜନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରବାର ଲାଗି ସମସ୍ତ ପ୍ରୟାସ ଜାରି ରହିବା ଏବଂ ତେଲି ସମାଜକେ ସଂଗଠିତ କରିକିରି ଆଗକେ ବଢାବାର ଆମର ଉଦ୍ଦେଶ୍ୟ ଅଛି। ମୋର ନାଁ ଲଳିତ କୁମାର ସାହୁ, ଗ୍ରାମ ନୂଆପାଲି, ପଞ୍ଚାୟତ କନସିଂହା, ପଦମପୁର ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି କାଣା କାର୍ଯ୍ୟକ୍ରମ ହେଇଥିଲା ଆଉ କାଣା ଥିଲା?
ଆଜି ଆମର ତେଲି ସମାଜ କଲ୍ୟାଣ ସମିତିର ପଦମପୁର ବ୍ଲକର ଗୋଟେ ବୈଠକ ଥିଲା। ଏଥିରେ ଆମର ନିୟମ ଅଛି ଯେ 5 ବରଷ ପୁରିଗଲା ପରେ ନୂତନ କମିଟି ମନୋନୀତ ହେସି। ଆଉ ଆଜକା ଆମର ଏଇ ପଦମପୁର ଅଞ୍ଚଳରେ ତେଲି ସମାଜ କଲ୍ୟାଣ ସମିତିର ପଦମପୁର ବ୍ଲକର ସଭାପତି ଭାବେ ମତେ ମନୋନୀତ କଲେ। ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ମୁଇଁ କଥା ଦଉଛେଁ କି ଆମର ଏଇ ତେଲି ସମାଜ କଲ୍ୟାଣ ସମିତି ଯେନ୍ ଅଛି, ଯେତେ ଆମର ସମାଜର ଜାତି ଭାଇ ଅଛନ୍, ସମସ୍ତଙ୍କୁ ଏକତ୍ରିତ କରି କରି ସୁଚାରୁ ରୂପେ ମୁଇଁ କାର୍ଯ୍ୟ ତୁଲାବାର ଲାଗି ଆପଣମାନଙ୍କୁ ମୁଇଁ କଥା ଦେଇଛେଁ।
ଆଜ୍ଞା ନମସ୍କାର। ମୁଁ ହେଉଛି ପଦମପୁର ବ୍ଲକର ସଭାପତି ହେମନ୍ତ କୁମାର ସାହୁ। ଆଜିକୁ 5 ବର୍ଷ ପୂର୍ବେ ମୋତେ ସଭାପତି ପଦରେ ଚୟନ କରାଯାଇଥିଲା ଏବଂ 5 ବର୍ଷ ମୁଁ ମୋର ଅଭିଜ୍ଞତାକୁ ଆଖି ଆଗରେ ରଖି ଏହି ବୈଶ୍ୟ ତେଲି ସମାଜକୁ ମୁଁ ଯାହା କିଛି ଦେଇଛି ଏବଂ ସଂଗଠନକୁ ସଂଗଠିତ କରି ସେଥିରେ ମୁଁ ଖୁସି ଅନୁଭବ କରୁଛି ଏବଂ ଆଗକୁ ସେହି ସଂଗଠନଟି କିପରି ମଜବୁତ ହେବ, ସେଇଟା ମୁଁ ଏହି ଈଶ୍ୱର ବା ଶିବ ବାବାଙ୍କ ଠାରେ ମୁଁ ଭିକ୍ଷା କରୁଛି।
ଏଇ ଗତ 5 ବର୍ଷରେ ଆପଣ କଣ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି ଆପଣଙ୍କ ସମାଜ?
ଆଜ୍ଞା ଦେଖୁନ୍ ଯେ ଆମର ସମାଜଟା ଛିନ୍ନ ବିଚ୍ଛିନ୍ନ ହେଇକରି ଚାରିଆଡେ ପଡିଥିଲା ଆଉ ଅନେକ ଖରାପ କାର୍ଯ୍ୟ ଗୁଡ଼ିକ ସଂଗଠିତ ହେଉଥିଲା, ଯାହାକି ହରିଜନ ଆଦିବାସୀ କିଛି ମାନୁନଥିଲେ। ହରିଜନ ଝିଅ ମାନଙ୍କୁ ଧରିକିରି ବି ଆମ ସମାଜର ପୁଅମାନେ ଚାଲି ଯାଉଥିଲେ ଏବଂ ସମାଜ ନଥିବାରୁ ଆମର ସାମାଜିକ ଆମେ ଯେହେତୁ ଗୋଟେ ଆମର ଆବ୍ରାହମ ଲିଙ୍କନ କହିଛନ୍ତି ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ ଆଉ ଯେ ସମାଜରେ ସମାଜ ବିନା ଯେ ଚଳେ, ସେ ହୁଏତ ଦେବତା କିମ୍ବା ପଶୁ ହୋଇଥାଇପାରେ। କିନ୍ତୁ ଆଜି ସେହି ତେଣୁକରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଗୋଟେ ଗୋଟେ ସମାଜ ଖୋଜୁଥିସନ୍। ତେଣୁକରି ସେହି ସମାଜ ସଂଗଠିତ କରି ଆମେ ସାମାଜିକ ପ୍ରାଣୀ ଭାବରେ ବଞ୍ଚି ରହିବୁ ବୋଲିକରି ଆମେ ଆଗକୁ କଳ୍ପନା କରିଛୁ ଏବଂ ଶିବଙ୍କ ଠାରେ ଆମେ ଭିକ୍ଷା କରୁଛୁ ଯେ ଆମର ସମାଜର ସଂଗଠନଟା ମଜବୁତ ହଉ। ଭୈରବ ବାବା କି ଜୟ, ଭୈରବ ବାବା କି ଜୟ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।